ସର୍ବପ୍ରଥମେ କଂସ ମହାରାଜ କି ଜୟ। ଆଉ ଏଇଟା 50ତମ ଧନୁଯାତ୍ରା ହେଉଛି, ଆଉ ସେଥିରେ ମୁଇଁ ଏଇଟା ଦ୍ୱିତୀୟ ଥର ମୁଇଁ ଆସୁଛେ ଏଇ ନଗରୀକେ, ଆଉ ଏଇ ନଗରୀର ବାସୀ ହେମି ବୋଲିକିରି ମୁଁ ବହୁତ ଖୁସି ହେ। କାଜେ ବରଗଡ଼ ଜିଲ୍ଲାର ମୁଇଁ ଗୋଟେ ପିଲା, ଏତେ ବରଗଡ଼ ଜିଲ୍ଲାର ଯାଇକିରି ମୁଁ ଏତେ କରିପାରିଲି, ସେଥିଲାଗି ସବୁ ଆପଣମାନଙ୍କ ସହଯୋଗ ଅଛି। ଆର୍ ଆପଣଙ୍କ ରାଜ୍ୟରେ ଏହି ଯେଉଁ ଆପଣ ଦେଖାନେ ରଖାରେ ମୁଁ ଏତେ ଆଗକୁ ଯାଇଛି, ତ ଆପଣଙ୍କ ସପୋର୍ଟ ଥିଲା, ସହଯୋଗ ଥିଲା, ଆର୍ ଆପଣଙ୍କ ଆଶା ଭରସା ଯେଉଁ ଥିଲା, ସେଥିରେ ମୁଇଁ କିଛିଟା କରିପାରିଲି ବୋଲିକି ମୁଇଁ ଭାବୁଛେ। ନିଶ୍ଚୟ ଆଗାମୀ ଦିନରେ ବି ଅଛେ, 2024 ଅଲମ୍ପିକ୍ ଅଛି ପ୍ୟାରିସରେ, ତ ସେଥିରେ ବି ମୁଇଁ ଯାହା ଆପଣମାନେ ଆଶା ରଖିଛନ୍ କି ମୁଇଁ ଯିମି ଆଉ ଯେନ୍ଟା ଏଥର ଆଣିଛେ ଗୋଲ୍ଡ, ନିଶ୍ଚୟ ସେ 24 ଅଲମ୍ପିକରେ ବି ଯାଇକିରି ଗୋଲ୍ଡ ଆନମି। ଆଉ ଆମର ସ୍ପେଶାଲି ଅତାବିରା ଗାଁ ଆଉ ଯେଉଁମାନେ ସିନିୟର୍ସ ମାନେ ମୋତେ ଯେଉଁମାନେ ଏତେ ଆଗକେ ନେଇକିରି ଯାଇଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦେବି କି ଏତେ କାଁ ହେଲା ଯେ ଛୋଟ ଗାଁରୁ ଏତେ ଆଗକେ ଯିବାଟା ଗୋଟେ ସହଜ ଜିନିଷ ନୁହେଁ। ସମସ୍ତଙ୍କର ସପୋର୍ଟ, ସହଯୋଗ, ବିଶ୍ୱାସ ଦରକାର।
ଏଇ ମଥୁରା ମାଟିର ସୁଯୋଗ୍ୟ ସନ୍ତାନ ହୋଇଥିବାରୁ ହୀରା ନୀଲାବତୀ ମାଣିକ ଖଚିତ ଏଇ ଧନୁ ମହୋତ୍ସବର ଗୋଟିଏ ଚିହ୍ନ ଉପହାର କରୁଛି। କଂସ, ପୁଣି 2300 ବିଜୟ ମୁକୁଟ ତୁମ ଶିର ଉପରେ ଲଗାଯିବ।
ମୁଁ ବହୁତ ଖୁସି ଅଛେ କି ଏଇ ମଥୁରା ନଗରୀ କଂସ ରାଜାଙ୍କ ଏହି ଦରବାରରେ ମୋତେ ସମ୍ମାନିତ କରାଗଲା। ଆଉ ଗୋଟେ ସାଧାରଣ ନାଗରିକ ସବୁବେଳେ ଚାହେଁ କି ନିଜର ରାଜ୍ୟରେ, ନିଜର ଗାଁରେ ତାକେ ସମ୍ମାନିତ କରାଯାଉ, ଆଉ ଏତେ ବଡ଼ ମଞ୍ଚରେ ସମ୍ମାନିତ ମୋତେ କରାଗଲା, ସେଥିଲାଗି ମୁଁ ବହୁତ ଖୁସି ଅଛେ। ଆଉ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି କି ଏମାନେ ମୋତେ ବହୁତ ସପୋର୍ଟ କଲେ, ସହଯୋଗ କଲେ, ଯାହାଦ୍ୱାରା କି ମୁଁ ଏତେ ଆଗକେ ବଢ଼ିପାରିଲି। ମଥୁରାରେ ମୋତେ ଆଜ ସମ୍ମାନ କରାଗଲା ଧନୁଯାତ୍ରା ଏଇ ମହୋତ୍ସବରେ। ଆଉ ମୁଁ ଏଇଟା କହିମି କି ମୁଇଁ ଯେନ୍ ଛୋଟିଆ ଗାଁ ଅତାବିରାରୁ ବାହାରିଛେ ବରଗଡ଼ ଜିଲ୍ଲାର, ସେ ଜାଗାରେ ବହୁତ ଅପରଚୁନିଟି ନାଇଁ ମିଳି ପାରବାର୍, ଆଉ ସରକାର ବହୁତ ପ୍ରୟାସ କରିଛେ, ବଟ୍ ମୋର କି ଯଦି ମୋତେ କିଛି ସହଯୋଗ ମିଳିତା, ମୁଁ ଗୋଟେ ଆମ ଅତାବି, ତାମାନେ ଆମ ବରଗଡ଼ ଜିଲ୍ଲାରେ ଆଉ ପିଲା କେମିତି ଆଗକେ ଯିବେ ସେ ବିଷୟରେ ମୁଇଁ ଗୋଟେ ଆମ ଯେଉଁ ବ୍ୟାଡ଼ମିଣ୍ଟନ କୋର୍ଟ ହିସାବରେ ବନେଇକିରି ଆଗକେ ନେବାର ଆଶାରେ ଥିମି। ତ ସରକାରକୁ ବି ଅନୁରୋଧ, ଆମ ଏଇ କଂସ ମହାରାଜକୁ ଅନୁରୋଧ କି ସେ ଏଇ ଯେଉଁ ମୋ ଗୋଟେ ରିକ୍ୱେଷ୍ଟଟା ତାକୁ ଗ୍ରହଣ କରନ୍ତୁ। ସେ ଅନୁଭୂତି ଗୋଟେ ବହୁତ ଅଲଗା ଥିଲା, କାହିଁକି ପୁରା ବରଗଡ଼, ପୁରା ମଥୁରା ନଗରୀ ଥିଲେ, ଆଉ ତାଙ୍କ ଆଗରେ ମୋତେ ମହାରାଜ କଂସ ସମ୍ମାନିତ କଲେ, ତ ସେଇଟା ମୋ ପାଇଁ ଗୋଟେ ଗର୍ବର କଥା। ଆଉ ବରଗଡ଼ ଜିଲ୍ଲାର ଗୋଟେ ମୁଇଁ ପିଲା ବୋଲିକି ସେଥିଲାଗି ମୁଇଁ ବହୁତ ଗର୍ବିତ ହୁଏ। ଆଉ ମୁଇଁ ଯେତେ ଇଚ୍ଛା କରୁଛେ କି ଆଗରେ ଯିମି ଆଉ ଆମର ବରଗଡ଼ ଜିଲ୍ଲାର ନାଁକୁ ଆଉ ବିଶ୍ୱ ଦରବାରରେ ଆଗକେ ନେମି, ସେ ବିଷୟରେ ମୁଇଁ ଚିନ୍ତା କରୁଛେ। ଆର୍ ଏଥିର୍ଲାଗି ବହୁତ ସପୋର୍ଟ ମିଳିଛେ ମୋତେ ଆଗରୁ ଓଡ଼ିଶା ଯେନ୍ ବାସୀ ଅଛନ୍ ଆର୍ ଆମର ଗାଁ ଲୋକ ଆର୍ ବରଗଡ଼ ଜିଲ୍ଲା ବାଲେ। ଆଉ ମୁଇଁ ଖାଲି ତାଙ୍କୁ ଏତେ ଅନୁରୋଧ କରମି କି ସେ ମୋତେ ଏମିତି ସହଯୋଗ ସପୋର୍ଟ କରୁଥାନ୍, ଆଉ ମୁଇଁ ଏମିତି ଆମର ଓଡ଼ିଶା ବରଗଡ଼ ଜିଲ୍ଲା ଅତାବିରାର ନାଁକେ ଆଗକେ ନେଇକିରି ଆଉ ଦେଶର ଗୌରବ କରମି। ମୁଇଁ ଖାଲି ଗୋଟେ କଥା କହିମି କି କେନ୍ସି କାମଟା ଛୋଟ ବଡ଼ ନାଇଁ ଥାଏ, ଆଉ କେନ୍ସି ଲକ୍ଷ୍ୟଟା କଷ୍ଟ ନାଇଁ ଥାଏ। ଯଦି ଇଚ୍ଛା ଶକ୍ତି ବଳ ଥିବା, ନିଶ୍ଚୟ ସେ ଯେନ୍ ଲକ୍ଷ୍ୟ ଥିବା ସେଟାକେ ପାଇପାରିବେ। ତ ନିଜର ଯେନ୍ ଏମ୍ଟା ରଖିଛ ସେଥିରେ ବଢ଼ି ଚାଲ। ଘାତ ପ୍ରତିଘାତ ବହୁତ ଆସବା, ଲେକିନ୍ ତାକେ ବେଖାତିର କରି ଆଗକେ ବଢ଼। ନିଶ୍ଚୟ ଏବେ ତ ଓଡ଼ିଶା ସରକାର ବହୁତ ଆଗରେ ସପୋର୍ଟ କରିଛି, ଗୋଟେ ସ୍ପୋର୍ଟସ ହବ୍ରେ ଜଣାଶୁଣା। ନିଶ୍ଚୟ ଆପଣ ଯେଉଁ ସ୍ୱପ୍ନ ଦେଖିବେ ତାକେ ସାକାର କରିବେ।